କଳାହାଣ୍ଡି ଜିଲ୍ଲା କଲମପୁର ପୋଲିସକୁ ମଦ ଧରିବା ମହଙ୍ଗା ପଡ଼ିଛି। ଶେଷରେ ମାଟି କାମୁଡ଼ି 10,000 ଟଙ୍କା ତଣ୍ଡ ଗଣିଛି ପୋଲିସ। ସୂଚନା ଅନୁସାରେ ବଡ଼କୁଟରୁ ଫାଣ୍ଡି ପୋଲିସ ମାଠିଆପଡ଼ାରେ ମଦ ଜବତ କରିଥିଲା। ମାଠିଆପଡ଼ାରେ ଆଦିବାସୀମାନଙ୍କ ଗଣପର୍ବ ଟୋକି ମରା ପାଇଁ ମଦ ଆଣି ପୂଜାପାଠ କରୁଥିବା ବେଳେ ପୋଲିସ ପହଞ୍ଚି ମଦ ଜବତ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମାଠିଆପଡ଼ାର ସମସ୍ତ ଗ୍ରାମବାସୀ ଟୋକି ମରାର ଗଡ଼ରା ଧରି ବଡ଼କୁଟରୁ ଫାଣ୍ଡିକୁ ଆସି ଦିନ ତମାମ ଘେରାଉ କରିଥିଲେ। ସେମାନେ ଅଭିଯୋଗ କରିଛନ୍ତି, ଆମେ ମଦ ଆଣି ରଖିଥିଲୁ, ହେଲେ ଏହା କୌଣସି ଅନ୍ୟ ଉଦ୍ଦେଶ୍ୟରେ ନୁହେଁ, ମାଟି ଦେବତାଙ୍କ ପୂଜା ଉଦ୍ଦେଶ୍ୟରେ ରଖାଯାଇଥିଲା। ପୂଜା ପୀଠ ଉପରେ ପୋଲିସ ପ୍ରବେଶ କରି ଆମ ଇଷ୍ଟ ଦେବୀଙ୍କୁ ଅସମ୍ମାନ କରିଛନ୍ତି, ଦେବୀ ଅପବିତ୍ର ହୋଇଯାଇଛନ୍ତି। ଏଭଳି ଦାବି କରି ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଏଠାରୁ ହଟିବୁ ନାହିଁ ବୋଲି ଅଡ଼ି ବସିଥିଲେ। ଶେଷରେ ଆଦିବାସୀଙ୍କ ରୋଷର ଶିକାର ହେବା ପୂର୍ବରୁ ପୋଲିସ ମୁଣ୍ଡ ନୁଆଇଁ 10,000 ଟଙ୍କା ତଣ୍ଡ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଲୋକେ ଘେରାଉରୁ ହଟିଥିଲେ।
ତ ଆମର ଥାନା ବାବୁ ଆମର ସହିତ ଏତେ ସୁନ୍ଦର ବ୍ୟବହାର କରି ଆମ ସବୁ ଯାକର ଜିନିଷ ଶୁଣି ଆଉ ୟାର ପାଇଁ ଯେନ୍ ଶୁଦ୍ଧିକ୍ରିୟା କରବେ, ମୁଇଁ ସେଥିର୍ ସବୁ ଯାକର ଖର୍ଚ୍ଚ ମୁଇଁ ବହନ କରବି। ଆଉ ଯେତ୍କି ଆପଣଙ୍କର ସିଜ୍ କରି ନେଇଛନ୍, ଆମର ପାଇଁ କ୍ଷମା କରୁନ୍, ଆଉ ଆମେ ସବୁ ଯାକର ଫେରେଇ ଦେବୁ ବୋଲି କହିଲେ।
ଭାଟିବାଲାଙ୍କ ଇଙ୍ଗିତରେ ପୋଲିସ ଏଭଳି କରିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।